ଜହ୍ନି ଆଉ ବାଦାମର ଗୋଟେ ତୁନ୍। ସେଟା ମୁଇଁ ଜହ୍ନି ଦରକାର, ସେଟା ଜହ୍ନି, ଆଲୁ, ପାତଲଘଣ୍ଟା ଆଉ କଡି, ବାଦାମକେ ମୁଇଁ ବାଟି ଦେଇଛେ। ଖାଲି ବାଦାମ ଆଉ ମିର୍ଚା ବାଟିଛେ, ଲେସୁନ୍। ତାପରେ ଜହ୍ନିକେ ମୁଇଁ ଧୋଇକିରି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେ। ଆଲୁକେ ବି ଧୋଇକିରି ଛୋଟ ଛୋଟ ପତଲା ପତଲା କାଟି ଦେଇଛେ। ଆଉ ତାପରେ ତେଲ ଗରମ କରବା ଲାଗି ମୁଇଁ ରଖିଦେଇଥିଲି, ତେଲ ତାତି ଗଲାନ। ଏଛେନ୍ ଆମେ ପକାମା ସୋରଷୋ। ତାପରେ ପକାମା ଲେସୁନ୍। ତାପରେ ଜହ୍ନିକେ ପକେଇଦେମା। ତାର ଉପରେ ଆଲୁକେ ଦେଇଦେମା। ତାକୁ ସବୁଆଡ଼ୁ ମିଶେଇଦେମା। ତାକୁ ଖାପିଦେମା, ମିନିଟେ ତକର ଖାପିଦେମା। ଆଡ଼ି ଟିକେ ଏମିତି ଭାଜୁଥମା। ଏଛେନ୍ ଦେଖମା ଯାଉଁ, ଜହ୍ନି ଆଲୁ ପାଏନ୍ ବାହାରବାନ। ତାକେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଟିକେ ପାଏନ୍ ପାଏନ୍ ହେଲାନ। ତାପରେ ସେ ବାଟିଥିବା ବାଦାମକେ ଦେଇଦେମା। ଗିନାରେ ଟିକେ ପାଏନ୍ ଦେଇଦେମା ଆଉ ତାର ଉପରେ ଫେର୍ ଦେଇଦେମା। ତାପରେ ହଳଦୀ ଦେଇଦେମା। ତାକୁ ଘାଣ୍ଟି ଦେମା ସବୁଆଡ଼ୁ। ତାର ପାତଲଘଣ୍ଟା ଏଇଟା ଗୋଟେ ମୁଇଁ କାଟିକିରି ରଖିଥିଲି, ସେଟାକେ ଦେଇଦେମା। ତାପରେ କଡିକେ ବି ଦେଇଦେମା। ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ଯେତେ ପରିମାଣ ଲାଗବାର କଥା ତୁନରେ ଦେଇଦେମା ସବୁ। ଆଉ ସବୁକେ ଏଛେନ୍ ଏନ ଘାଣ୍ଟି ଘାଣ୍ଟି ସନ୍ତଲମା। ତାପରେ ଖାପିଦେମା ଏଟାକେ। ମିନିଟେ 2 ମିନିଟ୍ ଗଲେ ଫେର୍ ଦେଖମା। ଦେଖମା ଆମେ ଜହ୍ନି ଆଉ ଯେନ୍ ତାକୁ ରଖିଦେଇଥିଲା, କେନ୍ତା ହେଲା ଦେଖମା ଯାଉଁ। ଦେଖୁନ୍, ଇନୁ ଟିକେ ଟିକେ ପାଏନ୍ ବାହାରିଲାନ, ପାଏନ୍ ବାହାରି ବସଲାନ ଜହ୍ନି ଆଉ ଆଲୁ ବାଦାମ ଯେନ୍ ସବୁ ଦେଇଥିଲା। ତାପରେ ବାଦାମ, ଆଲୁ, ଜହ୍ନି ସିଝବା, ସେଥିର୍ଲାଗି ଆମେ ପାଏନ୍ ଆଉ ଟିକେ ଦେଇଦେମା। ପାଏନ୍ ଦେଇକରି ତାକେ ଫୁଟବାର୍ ଲାଗି 3 ମିନିଟ୍ ତକ ଛାଡ଼ିଦେମା। ଏଇଟା ସବୁ ସିଝବା, ଆଲୁ ବି କଞ୍ଚା ଅଛେ, ଜହ୍ନି ବାଦାମ ବି ସବୁ ସିଝବା। ଏଇଟା ତାକେ ଖାପିଦେମା ଏଛେନ୍। 3 ମିନିଟ୍ ଉତାରୁ ଫେର୍ ଦେଖମା ଜହ୍ନି ସିଝଲାନ କି ନି ହେଇଛେ। ଜହ୍ନି ସିଝି ସାରିଲାନ, ଗ୍ୟାସ୍କେ ମୁଇଁ ବନ୍ଦ କରିଦେଇଛେ। ଏଇଟା ହେଇଗଲାନ ଜହ୍ନି ବାଦାମ। ଏଇଟା କେନ୍ତା ଲାଗଲା କମେଣ୍ଟରେ ଜନାବେ, ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଆଉ ଗୋଟେ ରେସିପିକେ କାଲକେ ଭେଟ ହମା। ଜୁହାର।